ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା ଆପଣଙ୍କ ଗ୍ରାମ ପଞ୍ଚାୟତକୁ ବର୍ତ୍ତମାନ କେଉଁ ପ୍ରପୋଜାଲ ଗୁଡ଼ାକ ଆପ୍ରୁଭ୍ ହେଇକି ଆସିଛି ବା ଆପଣଙ୍କର ଯେଉଁ ଆପ୍ରୁଭ୍ ଆକ୍ସନ୍ ପ୍ଲାନ୍ ରିପୋର୍ଟଟି ଆପଣ କେମିତି ଦେଖିବେ ଏବଂ ଆପଣଙ୍କ ପଞ୍ଚାୟତରେ ଯେଉଁ ଗ୍ରାମ ସଭାଟି ହେଇଥାଏ, ସେଇ ଗ୍ରାମ ସଭାର ଯେଉଁ ରେଜୁଲେସନ୍ କପିଟି ଆପଣ କେମିତି ନିଜ ମୋବାଇଲରେ ଆପଣ ଦେଖିପାରିବେ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଯେକୌଣସି ବ୍ରାଉଜର ଓପନ୍ କରିଦେବେ। ଓପନ୍ କଲା ପରେ ଏଇ ସର୍ଚ୍ଚ ବାରରେ ଟାଇପ୍ କରିଦେବେ, egramswaraj.gov.in ଲେଖି ସର୍ଚ୍ଚ କରିଦେବେ। ତାପରେ ଏମିତି ଅଫିସିଆଲ ହୋମ୍ ପେଜଟି ଓପନ୍ ହେଇଯିବ। ତଳକୁ ସ୍କ୍ରୋଲ କରିଦେବେ। ଏଠି ଯୋଉ ଲେଖା ହେଇଛି ପ୍ଲାନିଂ, ଆମେ ଏଠି କ୍ଲିକ୍ କରିବା। ତାପରେ ଏଠି ଯୋଉ ପ୍ଲାନିଂ ଲେଖା ହେଇଛି, ଆମେ ଏଠି ମଧ୍ୟ କ୍ଲିକ୍ କରିବା। ତାପରେ ଆମେ ଆପ୍ରୁଭ ଆକ୍ସନ ପ୍ଲାନ୍ ରିପୋର୍ଟରେ ଆମେ କ୍ଲିକ୍ କରିବା। ତାପରେ ଏଠି ସିଲେକ୍ଟ ପ୍ଲାନ୍ ଇୟରରେ ଆପଣ ସିଲେକ୍ଟ କରିବେ, କୋଉ ଆର୍ଥିକ ବର୍ଷର ଆପ୍ରୁଭ ଆକ୍ସନ ପ୍ଲାନ୍ଟି ଦେଖିବାକୁ ଚାହୁଁଛନ୍ତି, ସେଇ ଇୟରଟି ଆପଣ ସିଲେକ୍ଟ କରିବେ। ତ ମୁଁ ଯେହେତୁ 2025-26 ଆର୍ଥିକ ବର୍ଷ ଦେଖିବାକୁ ଚାହୁଁଛି, ତେଣୁ ମୁଁ 2025-26ରେ କ୍ଲିକ୍ କରିଦେଉଛି। ତାପରେ ଏଠି ଯୋଉ କ୍ୟାପଚାଟି ଶୋ କରୁଛି, ସେ କ୍ୟାପଚାଟିକୁ ଏଠି ଏଣ୍ଟର କରିନେବେ। ତାପରେ ଗେଟ୍ ରିପୋର୍ଟରେ କ୍ଲିକ୍ କରିଦେବେ। ତାପରେ ଏମିତି ପେଜ ଓପନ୍ ହେଇଯିବ। ଏ ସାଇଡ୍ରେ ଷ୍ଟେଟ୍ ନେମ୍ ରହିଛି। ତ ଆମେ ଯେହେତୁ ଓଡ଼ିଶା, ତେଣୁ ଏଠି ନେକ୍ସଟ ପେଜକୁ ଯିବା ଆମେ। ଏ ତ ଓଡ଼ିଶା ନାହିଁ। ଏଠି ଦେଖିପାରୁଥିବେ ଓଡ଼ିଶା ରହିଛି। ତ ଏଇ ଓଡ଼ିଶାର ଆମେ ଏଇ ଲାଷ୍ଟରେ ଯୋଉ ନମ୍ବର ରହିଛି, total number of approved panchayat ନମ୍ବରରେ ଏଠି ଦେଖିପାରୁଥିବେ 6794 ରହିଛି। ଆମେ ଏଇ ବ୍ଲୁ କଲର ସଂଖ୍ୟାରେ କ୍ଲିକ୍ କରିବା। ତାପରେ ଏଇ ସାଇଡରେ ଦେଖିପାରୁଥିବେ ଡିଷ୍ଟ୍ରିକ୍ଟ ଗୁଡାକ ଆସିଯିବ। ଆଉ ଏଇ ସାଇଡରେ ଆପଣଙ୍କ ଜିପି ଟୋଟାଲ ପ୍ଲାନ୍ ଗୁଡାକ ଦେଖିପାରୁଥିବେ, ଏଠି ନମ୍ବର ରହିଛି। ତ ଏଠି ଆପଣଙ୍କ ଡିଷ୍ଟ୍ରିକ୍ଟ ସାଇଡରେ ଯୋଉ ବ୍ଲୁ କଲର ସଂଖ୍ୟା ରହିଛି, ଆପଣ ସେଠି କ୍ଲିକ୍ କରିଦେବେ। ଯଦି ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଆସୁନି, ତାହେଲେ ନେକ୍ସଟ ପେଜ କରିକି ଆପଣ ସେଇ ଡିଷ୍ଟ୍ରିକ୍ଟ ଆପଣଙ୍କ ଏଇ ସାଇଡରେ ଯୋଉ ବ୍ଲୁ କଲର ସଂଖ୍ୟା ରହିଛି, ଆପଣ ସେଠି କ୍ଲିକ୍ କରିବେ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ, ଏଠି ଆପଣଙ୍କର ବ୍ଲକ, ଆଉ ଏଠି ଆପଣଙ୍କର ବ୍ଲକରେ ଯେତେ ବି ଗ୍ରାମ ପଞ୍ଚାୟତ ରହିଛି, ସେ ଗ୍ରାମ ପଞ୍ଚାୟତ ନାଁ ଗୁଡାକ ଆସିଯିବ। ଏଠି ଆପଣଙ୍କର ଗ୍ରାମ ପଞ୍ଚାୟତ କୋଡ ଗୁଡାକ ରହିଛି। ଏଠି ଆପଣଙ୍କର ମେନ୍ ପ୍ଲାନ୍ ଏବଂ ସପ୍ଲିମେଣ୍ଟାରୀ ପ୍ଲାନ୍ ମଧ୍ୟ ଏଠି ରହିଛି। ତାପରେ ଏଠି ଭ୍ୟୁ ରହିଛି, ଏଠି କ୍ଲିକ୍ କରିକି ଆପଣ ପ୍ଲାନ୍ ଗୁଡାକ ଦେଖିପାରିବେ। ଆଉ ଆପଣଙ୍କ ଯୋଉ ଗ୍ରାମ ସଭାର ଯୋଉ ରେଜୁଲେସନ କପିଟି ଆପଣ ଯଦି ଦେଖିବାକୁ ଚାହିଁବେ, ତାହେଲେ ଏଠି ଡାଉନଲୋଡ ଅପସନ ଅଛି, ଦେଖିପାରୁଥିବେ। ଏଠି ଡାଉନଲୋଡରେ କ୍ଲିକ୍ କରିକି ଆପଣ ସେଇ କପିଟି ଦେଖିପାରିବେ। ତ ଚାଲନ୍ତୁ, ମୁଁ ଡାଉନଲୋଡ କରିକି ଆପଣଙ୍କୁ ଲାଇଭ ଦେଖାଇ ଦଉଛି। ତ ମୁଁ ମେନ୍ ପ୍ଲାନକୁ ମୁଁ ଡାଉନଲୋଡ କରୁଛି। ତ ଏଠି ମୁଁ କ୍ଲିକ୍ କରିଦଉଛି। ଦେଖିପାରୁଥିବେ, ଏମିତି ଆପଣଙ୍କର ଯୋଉ ଗ୍ରାମ ସଭାର ରେଜୁଲେସନ କପିଟି ବାହାର କରିପାରିବେ। ଏଠି ଆପଣ ଜାଣିପାରିବେ ଯେ କିଏ କିଏ ସେଇ ଯୋଉ ଗ୍ରାମ ସଭାରେ ଉପସ୍ଥିତ ଥିଲେ, ତାଙ୍କର ସ୍ୱାକ୍ଷର ରହିଥାଏ ଏବଂ ଆପଣଙ୍କର ଯୋଉ ଆକ୍ସନ ପ୍ଲାନ ରିପୋର୍ଟ ଏବଂ ଆପଣଙ୍କର କୋଉ କୋଉ ପ୍ରସ୍ତାବ ଗୁଡାକ ଦେଇଥିଲେ, ସେ ପ୍ରସ୍ତାବ ଗୁଡାକ ମଧ୍ୟ ଏଠି ଥିବ। ଆପଣ ଏଠି ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ଆପଣମାନେ ଜାଣିଗଲେ ଯେ ଆପଣ ଯୋଉ ରେଜୁଲେସନ କପିଟି ଆପଣ କେମିତି ଡାଉନଲୋଡ କରିବେ। ତ ଏଠି ଜାଣିଲେ ଆପଣ ଡାଉନଲୋଡ ଅପସନ ଅଛି, ଡାଉନଲୋଡରେ କ୍ଲିକ୍ କଲେ ଆପଣ ସେଇ ଗ୍ରାମ ସଭାର ରେଜୁଲେସନ କପିଟି ଆପଣ ଦେଖିପାରିବେ। ଆଉ ଆପଣଙ୍କର ଯୋଉ ଆପ୍ରୁଭ ପ୍ଲାନଟି ଆପଣ କେମିତି ଦେଖିବେ? ଏଠି ଯୋଉ ଭ୍ୟୁ ଲେଖା ହେଇଛି, ଏଠି କ୍ଲିକ୍ କରିବା। ତ ମୁଁ ଚାଲନ୍ତୁ, ମୁଁ ଭ୍ୟୁ କରିକି ଆପଣଙ୍କୁ ମୁଁ ଭ୍ୟୁରେ କ୍ଲିକ୍ କରିକି ଦେଖାଇ ଦଉଛି। ତ ଚାଲନ୍ତୁ, କ୍ଲିକ୍ କଲା ପରେ ଏମିତି ପେଜଟି ଓପନ ହେଇଯିବ। ଏଠି ଆପଣ ପ୍ଲାନ୍ ସମରି ଦେଖିପାରିବେ, ଏଠି ସେକ୍ଟର ଭ୍ୟୁ ଦେଖିପାରିବେ, ଆପଣଙ୍କର ସ୍କିମ୍ ଭ୍ୟୁ ଦେଖିପାରିବେ। ଆଉ ଏଠି ଦେଖିପାରୁଥିବେ plan activity details fund by panchayat ଦେଖିପାରିବେ। ଆଉ ଏଠି plan activity details fund by other department ଆପଣ ଦେଖିପାରିବେ। ତ ମୁଁ ଚାଲନ୍ତୁ, ବର୍ତ୍ତମାନ plan activity details fund by ପଞ୍ଚାୟତରେ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ତା ତଳେ ଦେଖିପାରୁଥିବେ ଅପସନ ଗୁଡାକ ଆସିଯାଉଛି। ତ ଏଠି ଦେଖିପାରୁଥିବେ ଆପଣଙ୍କର ଥିମ୍ ନେମ୍ ରହିଛି ଆଉ ଆପଣଙ୍କର ଆକ୍ଟିଭିଟି କୋଡ୍ ରହିଛି। ଏଠି ଆକ୍ଟିଭିଟି ନେମ୍ ଦିଆଯାଇଛି ଆଉ ଏଠି ଆପଣଙ୍କ ଆକ୍ଟିଭିଟି ଡିସ୍କ୍ରିପସନ ମଧ୍ୟ ରହିଛି ଆଉ ଏଠି ଆପଣଙ୍କର ଆକ୍ଟିଭିଟି ଲୋକେସନ ରହିଛି। ତାପରେ ଏଠି ଆପଣଙ୍କର ସେକ୍ଟର ରହିଛି। ଏଠି ଆପଣଙ୍କର ଲୋକେସନ ଏସେଟ୍ ଦେଖିପାରୁଥିବେ। ଆପଣଙ୍କର କଷ୍ଟ କେତେ ରହିଛି, ଏଠି ଦେଖିପାରୁଥିବେ ରହିଛି। ଏଠି ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଦେଖିପାରିବେ। ଏଠି ଯୋଉ ଆକ୍ଟିଭିଟି ଡିସ୍କ୍ରିପସନ ରହିଛି, ଏଠି ଯୋଉ ଗୁଡାକ ନାଁ ଆସିଛି, ଏଠି ଆପଣ ଯୋଉ ଗ୍ରାମ ସଭା ଟାଇମରେ ଆପଣ ପ୍ରସ୍ତାବଟି କରିଥିଲେ, ସେଇଟା ଏଠି ସବୁ ଆପ୍ରୁଭ ହେଇକି ଆସିଛି। ତ ଏହିପରି ଭାବେ ଆପଣଙ୍କ ଗ୍ରାମ ପଞ୍ଚାୟତର ଆପ୍ରୁଭ ଆକ୍ସନ ପ୍ଲାନ ରିପୋର୍ଟ ଦେଖିପାରିବେ ଏବଂ ଆପଣଙ୍କ ଯୋଉ ଗ୍ରାମ ସଭାର ରେଜୁଲେସନ କପି ରହିଛି, ସେ କପି ଗୁଡାକ ମଧ୍ୟ ଏଇଠୁ ଆପଣ ଦେଖିପାରିବେ। ଏ ଥିଲା ଆପଣମାନଙ୍କ ପାଇଁ ହେଲ୍ପଫୁଲ ଭିଡିଓଟି। ଭିଡିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଗକୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ।